ଆପଣମାନଙ୍କର କବି ସମାଜ ଭଞ୍ଜ କହି ବୈଦେହୀ ପିତାର କହି କମଳ କେଶର ନାହିଁ ସହି ସହିତ ରଖିଲେ ମନ୍ଦି ଅଟାଇ। ମିଥିଳା ଦଣ୍ଡରେ ଯାଉଛନ୍ତି ବିଶ୍ୱାମିତ୍ର, ମଝିରେ ରାମ, ପଛରେ ଲକ୍ଷ୍ମଣ।
ତିନିଟା ସେଟ୍ କରିକି ରଖ ଅଲଗା, ବେଶୀ ବାହାରକୁ ରଖନି, ସେଇଠି ରଖ।
ଆଉ ଜଣେ ଭକ୍ତଙ୍କର ଗୋଟେ ମୋବାଇଲ ହଜିଥିଲା ସେଦିନ, କିଏ ଯଦି ସହୃଦୟ ବ୍ୟକ୍ତି ପାଇଥିବେ ଆମ ପାଖରେ ଆଣିକି ଜମା।
ସବୁ ଦୁଃଖକୁ ପାଶୋର କରିଥାନ୍ତି ଗୋଟିଏ ମୁହୂର୍ତ୍ତରେ, ଯୋଉ ମୁହୂର୍ତ୍ତରେ ତୁ ସିଂହାସନରେ ବସିକି ରାଜା ହେଇଥାନ୍ତୁ, କିନ୍ତୁ ସିଏ ଦୁଃଖଟା, ସେ ସୁଖଟା ମୋର ସବୁବେଳେ ସୁଖରେ ରହିଗଲା, ସେ ସ୍ୱପ୍ନଟା ମୋର ସ୍ୱପ୍ନରେ ରହିଗଲା। ତୁ ଫେରି ଆସି ଆମ ସମସ୍ତଙ୍କୁ ଦେଖିବୁ, ହେଲେ ଆଉ ତୋ ମା କୌଶଲ୍ୟାକୁ ତୁ ପାଇବୁ କି ନ ପାଇବୁ ମୁଁ ସେ କଥା କହିପାରୁନି। ତେଣୁ ମୋ ଧନକୁ ମତେ ଛାଡ଼ି ଯେତେ ମା କାନ୍ଦି କାନ୍ଦି ଧରଣୀରେ ଲୋଟି ଗଲେ ବି ରାମ ଠାକୁର ଯିବା ପାଇଁ ବାଧ୍ୟ ହୁଏ। ଯେତେବେଳେ ପାଦ କାଢି ବାହାରନ୍ତି, ମା ନିକଟରୁ ଗୋଟେ ପୁଅ ବିଦେଶକୁ ଯାଆନ୍ତୁ, ଯୁଆଡେ ଯାଉ, ମା ପାଖରୁ ଗଲା ପରେ ତା ସ୍ତ୍ରୀ ପାଖକୁ ଯିବ। ସୀତାଙ୍କ ପାଖକୁ ରାମ ଆସିଲେ, କହିଲେ ସଖୀ ଥାଅ, ମୁଁ ଯାଉଛି। ଏଇ ସମୟରେ ରାମ ଠାକୁର ସ୍ୱାମୀ ବିଦେଶକୁ ଗଲାବେଳେ ପୁଅ କିଛି କହୁ କି ନ କହୁ ତା ସ୍ତ୍ରୀ କି କହିବ, ଶୁଣ ମୁଁ ଯାଉଛି, ତମେ ଗୋଟିଏ କଥା ଧ୍ୟାନ ରଖିବ, ମୋ ବାପା ମାଙ୍କର ତମେ ସେବା ଯତ୍ନ ମୋ ବାପା ମାଙ୍କର ବୁଦ୍ଧ ବୁଦ୍ଧା ସମୟରେ ଯୋଉ ସମୟରେ ଔଷଧ ଦରକାର, ଯୋଉ ସମୟରେ ଭଲ ମନ୍ଦ ସେବା ଦରକାର, ତମେ ତାଙ୍କୁ ସବୁ ଯୋଗେଇକି କହିବନି ମଉସା?
କରୁଥିବ। ଦଉଥିବ।
ମୁଁ କିଛି କହୁନାହିଁ ତମକୁ। ତେଣୁ ମତେ ଯେତେ ମାଠିବ ମାଠେ। ରାମ ଠାକୁର ଯେତେବେଳେ ଆସିଲେ ବୁଝେଇଲେ ସୀତା ସତୀ ମାଙ୍କ ନିକଟରେ କଲେ, ସୀତା ଯାଉଛି, ମୁଁ ଗଲାବେଳେ ତମେ ନୋହିବ ଦିବ୍ୟ ସୁବେଶ। ରାମ ସୀତାଙ୍କୁ ବୁଝେଇଲେ, କହିଲେ ନୋହିବ ଦିବ୍ୟ ସୁବେଶ। ତା ନାଁ, ତୋ ନାଁ କଣ? ଓମ୍ ପକରାସ। ହଁ, ପ୍ରକାଶ କଣ, ପକରାସ କଣ କହୁଛୁ? ତୋର ଦାନ୍ତ କିଏ ନା ଯା। ଓମର ଜଗନ୍ନାଥ କଲ୍ୟାଣ କରି ଉତ୍ତରୋତ୍ତର ଉନ୍ନତି କରି ତାର ଭବିଷ୍ୟତ ଉଜ୍ଜଳ କରନ୍ତୁ, ସଦ୍ବୁଦ୍ଧି ସତପଥ ଦେଖାନ୍ତୁ ପ୍ରଭୁ। ବୋଲ ଆନନ୍ଦେ ଗୋବାର। ରାମ ଠାକୁର ବୁଝେଇଲେ, କହିଲେ ସଖୀ ତୁମେ ଥାଅ, ମୁଁ ଯାଉଛି। କଣ ପୁଅ କହିଲେ? କହିଲେ ନୋହିବ ଦିବ୍ୟ ସୁବେଶ ନହୁ।